ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆପଣମାନଙ୍କର ଫେଭରେଟ୍ ଷ୍ଟାର ଯାହାକି ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଲଭ୍ ଇନ୍ ଲଣ୍ଡନ। ଏହି ମୁଭିଟି ଆପଣମାନଙ୍କୁ ହିନ୍ଦୀରେ ଦେଖିବାକୁ ମିଳିବ କି ନାହିଁ, ଆଜି ଆମେ ଏହି ଭିଡ଼ିଓରେ ପୁରାପୁରି ଅପଡେଟ୍ ଦେବାକୁ ଯାଉଛୁ। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଫାଇନାଲି ଅନୁଭବ ମହାନ୍ତିଙ୍କ ଗୋଟିଏ ନୂଆ ପେନ୍ ଇଣ୍ଡିଆ ମୁଭି ହେବାକୁ ଯାଉଥିଲା ଲଭ୍ ଇନ୍ ଲଣ୍ଡନ ଏବଂ ଏଥିରେ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ ସହିତ ନଜର ଆସିଥିଲେ ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ବହୁତ ହି ଷ୍ଟାର କାଷ୍ଟ ଏଥିରେ ନଜର ଆସିଛନ୍ତି। ତ ଏହି ମୁଭିଟି ରିସେଣ୍ଟଲି କୁହାଯାଉଥିଲା ଯେ ଏହି ମୁଭିଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି, ମାତ୍ର ଏହି ମୁଭିର ହିନ୍ଦୀ ରିଲିଜ୍ ଡେଟ୍ କିଛି କନଫର୍ମ କରାଯାଇନି। କାରଣ କ'ଣ? ତ ଫାଇନାଲି କହିବାକୁ ଯାଉଛି ଏହି ମୁଭିର ନୂଆ ଅପଡେଟ୍ଟି। ତ ଅନୁଭବ ମହାନ୍ତିଙ୍କ ଏହି ମୁଭିଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉନାହିଁ। ହଁ ଫ୍ରେଣ୍ଡସ୍, ଏହା ପୁରାପୁରି ଫିକ୍ସ ହେଇଯାଇଛି। ଏହି ମୁଭିଟି ଆପଣମାନଙ୍କୁ ହିନ୍ଦୀରେ ଦେଖିବାକୁ ମିଳିବନି। ଯାହାକି କୁହାଯାଉଛି ଯେ ଏହି ମୁଭିଟି ଏପର୍ଯ୍ୟନ୍ତ ହିନ୍ଦୀରେ କିଛି କନଫର୍ମ ହେଇନି, ମାତ୍ର ଆଗାମୀ କିଛି ଦିନ ଭିତରେ ଆପଣମାନଙ୍କୁ ଏହି ମୁଭିଟିର ହିନ୍ଦୀ କନଫର୍ମେସନ୍ ମିଳିପାରେ। ମାତ୍ର ଡାଇରେକ୍ଟର ଯାହା କହୁଥିଲେ ଯେ ଏଇ ମୁଭିଟି ଏବେ ଯାହାକି ହିନ୍ଦୀରେ ରିଲିଜ୍ ହେବନି, ଫାଷ୍ଟ ଏଇ ମୁଭିଟି ଓଡ଼ିଆରେ ହିଁ ରିଲିଜ୍ ହେବ। ତାପରେ ଆର ହିଟ୍ ଦେଖି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଏଇ ମୁଭିଟିକୁ ହିନ୍ଦୀରେ ରିଲିଜ୍ କରିବାର ଦେଖିବେ। ତ ଏବେ ଯାହାକି ଏଇ ମୁଭିଟି ଓନ୍ଲି ଅନ୍ ରଜରେ ଓଡ଼ିଆରେ ହିଁ ରିଲିଜ୍ ହେବାକୁ ଯାଉଛି, ଏହା କନଫର୍ମ ହେଇସାରିଛି। ତ ଆପଣମାନେ ଏଇ ମୁଭିଟି ହିନ୍ଦୀରେ ଦେଖିବାକୁ ପସନ୍ଦ କରିବେ ୟା ଓଡ଼ିଆରେ, କମେଣ୍ଟରେ ନିଶ୍ଚୟ କହିବେ।